କରୋନା ପରେ ଡରାଉଛି ଡେଙ୍ଗୁ। ରାଜଧାନୀରେ ଡେଙ୍ଗୁ ସଂକ୍ରମଣ 1900 ନିକଟତର ହୋଇଛି। ବୁଧବାର ପୁଣି 55 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ଏବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1892ରେ ପହଞ୍ଚିଛି। 47 ଜଣ ସୁସ୍ଥ ହୋଇ ଏବେ ଘରକୁ ଫେରିଛନ୍ତି ଏବଂ ସହରର ବିଭିନ୍ନ ୱାର୍ଡରେ 73,110 ମଶା ଡିମ୍ବ ଚିହ୍ନଟ ହୋଇଛି ଏବଂ 76,531 ଡେଙ୍ଗୁ ମଶା ଉତ୍ସକୁ ନଷ୍ଟ କରାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କରେସ୍ପଣ୍ଡେଣ୍ଟ ଦୀପକ ସାମଲଙ୍କ ନିକଟକୁ। ଦୀପକ, ବର୍ତ୍ତମାନ କରୋନାର ସଂକ୍ରମଣର ଭୟାବହତା ନ କମି ଥିବାରୁ ଏବଂ ଅନ୍ୟପଟରେ ସେଟା ନ କମଣୁ ଡେଙ୍ଗୁର ଭୟ ବର୍ତ୍ତମାନ ସମସ୍ତଙ୍କୁ ଘାରିଲାଣି ଏବଂ ଯେଉଁଭଳି ଭାବରେ ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଗୋଟେ ପ୍ରଶାସନିକ ସ୍ତରରେ ଏବଂ ବିଏମ୍ସିର କାର୍ଯ୍ୟକଳାପ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଟିକେ ସବିଶେଷ ସୂଚନା।
ଦେଖନ୍ତୁ ବନ୍ଦିତା, ରାଜଧାନୀରେ ଏବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1900 ପାଖାପାଖି ପହଞ୍ଚିଗଲାଣି। ଗତ 24 ଘଣ୍ଟାରେ 55 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଗୋଟିଏ ପଟେ ବିଏମ୍ସି ପକ୍ଷରୁ ଡେଙ୍ଗୁ ସଂକ୍ରମଣକୁ କିଭଳି ରୋକାଯାଇପାରିବ ଏବଂ ମଶାମାନଙ୍କର ବଂଶ ବିସ୍ତାରକୁ କିଭଳି ନଷ୍ଟ କରାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ ବିଏମ୍ସି ପକ୍ଷରୁ ବିଭିନ୍ନ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଫୋକସ୍ରେ ବସ୍ତି ଅଞ୍ଚଳକୁ ରଖାଯାଇଛି। ବିଶେଷ କରି ବସ୍ତି ଅଞ୍ଚଳରେ ଯେତେବେଳେ ଡେଙ୍ଗୁ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ତେଣୁ ବସ୍ତି ଅଞ୍ଚଳରେ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, ସେ ସ୍କ୍ୱାଡ୍ ବସ୍ତି ବସ୍ତି ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି। ବିଭିନ୍ନ ସ୍ଥାନରେ ମଶା ମାନଙ୍କର ଉତ୍ସ ମଧ୍ୟ ନଷ୍ଟ କରାଯାଉଛି ଏବଂ ପରିଷ୍କାର ରଖିବା ପାଇଁ ମଧ୍ୟ ଲୋକଙ୍କୁ ଆୱାରନେସ୍ କରାଯାଉଛି। ତଥାପି କେଉଁଠି ନା କେଉଁଠି ତ୍ରୁଟି ହେଉଛି, ଯେଉଁଥିପାଇଁ ରାଜଧାନୀରେ ଏବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ଏବେ 1900 ପାଖାପାଖି ପହଞ୍ଚିଗଲାଣି। ତେଣୁ ଏହା ହେଉଛି ବିଏମ୍ସି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପଟେ କରୋନା ସଂକ୍ରମଣ କମୁନି, ଅନ୍ୟପଟେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ବିଏମ୍ସିକୁ ଏବେ ଟେନସନ୍ ଲାଗିଛି ଯେ କିଭଳି ଭାବରେ ଡେଙ୍ଗୁ ସଂକ୍ରମଣକୁ ରୋକାଯାଇପାରିବ, କିଭଳି ଭାବରେ ମଶାମାନଙ୍କର ବଂଶବୃଦ୍ଧି ନ ହୋଇପାରିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏହାରି ମଧ୍ୟରେ ନୂଆ କିଛି ଗତ କିଛି ଦିନ ତଳେ ବିଏମ୍ସି ପକ୍ଷରୁ ୱାର୍ଡ ୱାର୍ଡ ବୁଲି ମଶା ଧୂଆଁ ମରାଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଆଉ ଦେଖିବାକୁ ମିଳୁନି ଯେ କୌଣସି ୱାର୍ଡରେ ବିଏମ୍ସି ମଶା ଧୂଆଁ ମାରୁଛନ୍ତି କିମ୍ବା କେଉଁଠି ବିଏମ୍ସି ସଚେତନ କରୁଛନ୍ତି। କେବଳ ଏକ ଗାଡ଼ି ଜରିଆରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ତେଣୁ ଯେତେବେଳେ ବିଏମ୍ସି ଡେଙ୍ଗୁକୁ ଅଧିକ ଗୁରୁତ୍ୱ ନେବ ଏବଂ ବିଶେଷ କରି ବସ୍ତିକୁ ଯେତେବେଳେ ଫୋକସ୍ ଦିଆଯାଉଛି, ବସ୍ତି ଅଞ୍ଚଳରେ ଯେଉଁଠି ଅପରିଷ୍କାର ହେଉଛି ସେଠି ଯେତେବେଳେ ବିଏମ୍ସି ଅଧିକ ଗୁରୁତ୍ୱ ଦେବ ଏବଂ ଯେଉଁମାନେ ବିଏମ୍ସି ସ୍କ୍ୱାଡ୍ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେ ସବୁ ସ୍ଥାନମାନଙ୍କରେ ମଶା କିଭଳି ବଂଶବୃଦ୍ଧି ନ କରିପାରିବ ତାକୁ ଧ୍ୟାନ ଦେଲେ ହୁଏତ ଆଶା କରିବା ଯେ ଡେଙ୍ଗୁ ସଂକ୍ରମଣ ରୋକାଯାଇପାରିବ। ନଚେତ ଯେଉଁଭଳି ଭାବରେ ଦିନକୁ ଦିନ ବୃଦ୍ଧି ପାଉଛି ଡେଙ୍ଗୁ ସଂକ୍ରମଣ, ଆଗାମୀ ଦିନରେ ରାଜଧାନୀର ପରିସ୍ଥିତି ମଧ୍ୟ ଭୟାବହ ବୋଲି ଆଶଙ୍କା ମଧ୍ୟ କରାଗଲାଣି।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। କେବଳ ପ୍ରଚାର ସର୍ବସ୍ୱ ନ ହୋଇ ଯଦି କାର୍ଯ୍ୟକାରୀ କରାଯାଆନ୍ତା ପ୍ରତ୍ୟେକଟି ନିୟମକୁ, ପ୍ରତ୍ୟେକଟି କାର୍ଯ୍ୟକୁ, ତାହେଲେ ଲୋକେ ଉପକୃତ ହୋଇପାରନ୍ତେ।